ଆକ୍ସିଡେଣ୍ଟରେ ମରିଗଲେ।
ଗୋଟାଏ ଆଇସ୍କ୍ରିମ ଆଣ।
ବିଷୟରେ କ'ଣ ଭାବିଛୁ?
ହ୍ୱିସ୍କି, ଆହ କି ଟେଷ୍ଟ, କି ଫ୍ଲେଭର! ଗୋଟାଏ ପେଗ୍ ନବୁ? ଆରେ ନେ, ଏତେ ଦିନ ପରେ ଆସିଛୁ, ସେଇ ଖୁସିରେ ମୋ ସାଙ୍ଗରେ ବସି ଗୋଟାଏ ପେଗ୍ ନେଇ ନେ।
ଏଇ କ'ଣ ମୋ ପ୍ରଶ୍ନର ଉତ୍ତର? ଘଣ୍ଟେ ହେଲା ମୁଁ ପୂଜା ବିଷୟରେ ପଚାରୁଛି, ତୁ ଇଆଡ଼େ ସିଆଡ଼େ ବକୁଛୁ।
ତୁ ଯାହା କହୁଛୁ ମୋ କାନ ଶୁଣୁଛି ଆଉ ମୋ ମୁଣ୍ଡର କମ୍ପ୍ୟୁଟରରେ ନୋଟ୍ ହେଇଯାଉଛି। ହ୍ୱିସ୍କି ପିଇବୁ?
ଦେଖ, ଯାହା ହବାର ଥିଲା ତ ହେଇଗଲାଣି। ପୂଜା କଥା ନହେଲା ନାହିଁ, ଅନ୍ତତଃ ଥରେ ତା ଝିଅ କଥା ଚିନ୍ତା କର।
ଓ, ତାହେଲେ ତାର ଝିଅ ବି ଅଛି? ଦିନ ଥିଲା ସିଏ ବି ଗୋଟାଏ ଝିଅ ଥିଲା। ମୋରି ହାତ ଧରି, ମୋରି ଛାତିରେ ପାଦ ରଖି, ମୋରି କୋଳରେ ନାଚି ଖେଳି ସେ ବଡ଼ ହେଲା। ହେଲେ ପ୍ରେମ ନିଶାରେ ଅନ୍ଧ ହେଇ ନିଜ ବାପର ସ୍ନେହକୁ ଗୋଇଠା ମାରି ଏଠୁ ଚାଲିଗଲା। ଆଉ ଆଜି ଯେତେବେଳେ ତାକୁ ବିପଦ ପଡ଼ିଛି, ସେତେବେଳେ ମୋ କଥା ମନେ ପଡୁଛି। କାହିଁକି? ମୁଁ ତାର କିଏ?
ଦେବେନ୍ଦ୍ର, ପୂଜାକୁ ନହେଲା ନାହିଁ, ତା ଝିଅକୁ ନିଜର କରିନେ।
କାହିଁକି ତା ଝିଅକୁ ପାଳିବାକୁ ମୁଁ ଗୋଟେ ଠିକା ନେଇଛି?
ତୁ ଭୁଲି ଯାଉଛୁ କାହିଁକି? ପୂଜାର ଝିଅ ତୋରି ନାତୁଣୀ।
ମୋର ଯେତେବେଳେ କେହି ଝିଅ ନାହିଁ, ନାତୁଣୀ ଆସିବ କୋଉଠୁ?
ଦେବେନ୍ଦ୍ର, ତୁ ଏ କ'ଣ କହୁଛୁ?
ଡକ୍ଟର, ଆମ ଦୋସ୍ତିର ଫାଇଦା ଉଠେଇ ମୋ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାକୁ ଚେଷ୍ଟା କରନା, ଅଣ୍ଡରଷ୍ଟାଣ୍ଡ?
ଓ, I am sorry Devendra. ଭବିଷ୍ୟତରେ ମୁଁ ଏ ବିଷୟରେ କେବେ ବି ତୋ ସହ ଆଲୋଚନା କରିବିନି। ମୁଁ ଆସୁଛି।
ଆରେ ଶୁଣ, ଚାଲ ଗୋଟାଏ ବାଜି ଚେସ୍ ଖେଳି ନବା, ଚାଲ।
ହାଏ ପୂଜା। ଆରେ କଣ ଅବସ୍ଥା ହେଇଛି ତମର? ମାରାଣ, ଏ ଗୋଲାପ ଫୁଲ ପରି ଚେହେରାକୁ ଏ ବିଧବା ବେଶ ଜମା ମାନୁନି। ଏବେ ବି ସମୟ ଅଛି, ତମେ ଯଦି ମୋ ଆଡ଼କୁ ହାତ ବଢ଼େଇ ଦବ ମାରାଣ, ତମର ଏଇ ଯୌବନରେ ଅଧା ରହିଯାଇଥିବା ସ୍ୱପ୍ନକୁ ମୁଁ ପୁରା କରିଦେବି।
ବିନୋଦ, ମୁଁ ସେ ଫୁଲ ନୁହେଁ ଯାହା ସେଜରେ ସଜାଯାଏ। ମୁଁ ସେଇ ଫୁଲ ଯିଏ ଠାକୁରଙ୍କ ଚରଣରେ ଅର୍ପିତ ହେଇସାରିଛି। Now get out.
ଆହା, ଏମିତି ରାଗି ଯାଉଛ କାହିଁକି? ସେଜରେ ସିନା ସଜା ହେଇପାରିବନି, ହେଲେ ଠାକୁରଙ୍କ ପ୍ରସାଦ ହେଇ ଗଳାର ମାଳି ତ ହେଇପାରିବ। ଆଉ ଯୋଉ ଦେବତା ସେ ଫୁଲ ପାଇବାର ଯୋଗ୍ୟ ନୁହେଁ, ମାରାଣ, ତାର ଏଠି କି କାମ? ହଟ୍!
ବିନୋଦ!
ମାରାଣ, ଠିକ ଅଛି, ଏଥର ଦେଖିବି ଏ ସହରେ ତମେ କେମିତି ଶାନ୍ତିରେ ରହିବ। ମାରାଣ।
ମମି, ମମି, କଣ ହେଲା ମମି?
ତୁ ଏ କ'ଣ କହୁଛୁ? ଆମେ ଥାଉ ଥାଉ ଆଶା ଅନାଥାଶ୍ରମରେ ରହିବ? ନା, ତା ହେଇପାରିବନି। ତୋର ଯଦି ଚାକିରି କରିବା ଇଚ୍ଛା, ତୁ ଏ ଘରେ ଥାଇ ବି ଚାକିରି କରିପାରିବୁ। ଏ ସହର ଛାଡ଼ିବା କ'ଣ ଦରକାର? ତୋର ଏ ଅଙ୍କଲ କ'ଣ ତମ ଦି ଜଣଙ୍କ ବୋଝ ସମ୍ଭାଳି ପାରିବନି? ଆମର ବି ତ କେହି ନାହାନ୍ତି। ତୁ କ'ଣ ଝିଅ ହେଇ ଆମ ଘରେ ରହିପାରିବୁନି?
ନା ଅଙ୍କଲ, ମୁଁ ଏମିତି ଗୋଟାଏ ଜାଗାକୁ ଯିବାକୁ ଚାହୁଁଛି ଯୋଉଠି ଲୋକେ ମୋତେ ଦେବେନ୍ଦ୍ର ଚୌଧୁରୀଙ୍କ ଝିଅ ବୋଲି ଜାଣିବେନି। ସେଇ ପୁରୁଣା ସ୍ମୃତିକୁ ମୁଁ ସବୁଦିନ ପାଇଁ ଭୁଲିଯିବାକୁ ଚାହେଁ।
ଠିକ ଅଛି, ଯଦି ତାହା ହିଁ ତୋ ନିଷ୍ପତ୍ତି, ତେବେ ଗୋଟେ କାମ କର। ନୟନପୁରରେ ବୃଦ୍ଧମାନଙ୍କ ପାଇଁ ଗୋଟେ ସେବାଶ୍ରମ ଅଛି। ପ୍ରତି ରବିବାର ମୁଁ ସେମାନଙ୍କ ଚିକିତ୍ସା କରିବାକୁ ଯାଏ। ତୁ ଚାହିଁବୁ ତ ସେଠି ତୋ ପାଇଁ ଚାକିରି ବୁଝିଦେବି। ବୃଦ୍ଧମାନଙ୍କ ସେବା ବି ହେଇଯିବ ଆଉ ତୋ ଚାକିରି ବି, ତୋ ରହିବାର ବନ୍ଦୋବସ୍ତ ବି ସେଠି ହେଇଯିବ।
କିନ୍ତୁ ଆଶାକୁ ଏଠି ଛାଡ଼ି ଦେଇଯିବୁ, ସିଏ ଆମ ପାଖରେ ରହିବ।
ନା ଆଣ୍ଟି, ଆଶାକୁ ଛାଡ଼ି ମୁଁ ରହିପାରିବିନି।
ନା ମା, ଆଶାକୁ ତୋ ସହିତ ରହିବା ପାଇଁ ସେମାନେ ଅନୁମତି ଦେବେନି। ତା ଛଡ଼ା ଆଶ୍ରମ ତ ସହରଠାରୁ ବହୁତ ଦୂରରେ। ଆଶା ସେଠି ରହିଲେ ତା ପଢ଼ାପଢ଼ି କେମିତି ହବ?
କିନ୍ତୁ ଅଙ୍କଲ।
ଆଲୋ ମା, ନିଜ ଝିଅର ଭବିଷ୍ୟତ ପାଇଁ ତୋତେ ଏ ତ୍ୟାଗ କରିବାକୁ ପଡ଼ିବ। ତୁ ଚିନ୍ତା କରନି, ପ୍ରତି ରବିବାର ଦିନ ମୁଁ ଯେତେବେଳେ ସେଠିକି ଯିବି ଆଶାକୁ ବି ସାଙ୍ଗରେ ନେଇଯିବି।
ଠିକ ଅଛି ଡାକ୍ତର ବାବୁ, ପୂଜା ତାହେଲେ ଆଜିଠାରୁ କାମରେ ଯୋଗ ଦଉ। ବୁଢ଼ାବୁଢ଼ୀ ମାନଙ୍କ ସେବା ବି ହେଇଯିବ, ସ୍ନେହ ମମତା ଭିତରେ ବାନ୍ଧି ହେଇ ତା ମନର ବୋଝ ବି ହାଲକା ହେଇଯିବ।
Thank you madam.
ଆଚ୍ଛା ପୂଜା, ମୁଁ ଆସୁଛି।
ନମସ୍କାର। ଚାଲ।